ପଶ୍ଚିମବଙ୍ଗରେ ଯେପରି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଥିଲା, ତାର ଫଳସ୍ୱରୂପ ଆପଣମାନେ ଦେଖିଛନ୍ତି ଯେ ମେଡିକାଲ ଷ୍ଟୁଡେଣ୍ଟ ମଧ୍ୟ ସେଥିରେ ବଳି ପାଇଲେନି। ଆଣ୍ଡ କେଉଁ ଜାଗାରେ ଘଟଣା ଅଘଟଣା ଘଟିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେପରି ଭାବରେ ପ୍ରୋ ଆକ୍ଟିଭ ହେଇକି ସରକାର କାମ କରିବା କଥା, ସେ ହେଲାନି। ଯୁବକମାନଙ୍କ ପାଖରେ କର୍ମ ନଥିଲା, କାମ ନଥିଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଦ୍ୱିତୀୟ ବାଂଲାଦେଶ କରିବା ପାଇଁ ଯେଉଁ ମନସୁଦା ଥିଲା, ଯେଉଁ ମନ ଥିଲା ମମତା ବାନାର୍ଜୀଙ୍କର, ତାହା ଏଥରକ ବିଫଳ ହେଲା। ସମସ୍ତେ ମିଶିକି ମମତା ବାନାର୍ଜୀକୁ ବାଂଲାଦେଶକୁ ପଠେଇଦେଲେ। ଏଇଟା ସବୁଠୁ ବଡ଼ କଥା ଥିଲା। ରୋହିଙ୍ଗ୍ୟାମାନଙ୍କୁ ଏଣ୍ଟ୍ରି କରାଇବା, ବାଂଲାଦେଶକୁ ପ୍ରୋତ୍ସାହନ ଦେବା, ଏଇଟା ହେଉଛି ନିଶ୍ଚିତ ଭାବରେ ଦେଶ ପାଇଁ ବହୁତ କ୍ଷତିକାରକ ଥିଲା। ତାର ରେଜଲ୍ଟ ସ୍ୱରୂପ ଆଜି ଆମେ ଯେପରି ଭାବରେ ଜିତିଛୁ, ତା ନିଶ୍ଚିତ ଭାବରେ ଦେଶର ପ୍ରଗତି ଆହୁରି ବଢ଼ିବ, ମହିଳାମାନଙ୍କୁ ସଶକ୍ତିକରଣ କରିବ, ଯୁବକମାନଙ୍କୁ।